ଅଳ୍ପ ଅଳ୍ପ ଗଳ୍ପର ଆଉ ଏକ ନୂଆ ଅଧ୍ୟାୟ ସହିତ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି ମୁଁ ପ୍ରଣବ। ଗୋଟେ ଗାଁରେ ଗୋଟେ ପିଲା ତା ମା ବାପାଙ୍କୁ ବହୁତ ସେବା କରୁଥିଲା। ସେବା ମନୋବୃତ୍ତିକୁ ଦେଖି ତାର ସାଙ୍ଗମାନେ କହୁଥିଲେ ଯେ ଯଦି ତୁ ପରମାତ୍ମାଙ୍କୁ ଏତିକି ସେବା କରନ୍ତୁ, ତେବେ ପରମାତ୍ମା ସଶରୀରେ ତୋତେ ଦେଖା ଦେଇଥାନ୍ତେ ଆଉ ତୋତେ ବର ପ୍ରଦାନ କରିଥାନ୍ତେ। ପିଲାଟି ସାଙ୍ଗମାନଙ୍କ କଥା ପ୍ରତି ଆଉ ଦୃଷ୍ଟି ନ ଦେଇ ମା ବାପାଙ୍କ ସେବା ମନ ପ୍ରାଣ ଦେଇ କରୁଥିଲା। ପିଲାଟି ମା ବାପାଙ୍କ ସେବା କରିବା ସମୟରେ ଏତେ ଧ୍ୟାନମଗ୍ନ ହେଉଥିଲା ଯେ ନିଜର ନିତ୍ୟକର୍ମ ବି ବେଳେବେଳେ ଭୁଲି ଯାଉଥିଲା। ଏମିତି ଥରେ କ'ଣ ହେଇଛି ନା, ସିଏ ସେବା କରୁଥିବା ସମୟରେ ହଠାତ୍ କବାଟ ଠକ୍ ଠକ୍ ଶୁଭିଛି ଏବଂ ସିଏ ପଚାରିଛି, କିଏ କବାଟ ଠକ୍ ଠକ୍ କରୁଛନ୍ତି? ବାହାରୁ ଶୁଭିଲା ଯେ ମୁଁ ସ୍ୱୟଂ ପରମାତ୍ମା ତୁମର ସେବାରେ ସନ୍ତୁଷ୍ଟ ହୋଇ ତୁମ ପାଖକୁ ଆସିଛି, କବାଟ ଖୋଲ। ପିଲାଟି ଉତ୍ତର ଦେଲା ଯେ ବର୍ତ୍ତମାନ ମୁଁ ମା ବାପାଙ୍କ ସେବା କରୁଛି ଆଉ ମା ବାପାଙ୍କ ସେବା ମୁଁ ମଝିରେ ବନ୍ଦ କରିପାରିବିନି, ଆଉ ଦୟାପୂର୍ବକ ଆପଣ କିଛି ସମୟ ବାହାରେ ଅପେକ୍ଷା କରନ୍ତୁ। ପରମାତ୍ମା ବାହାରୁ ଥାଇ କହିଲେ ଯେ ମୋ ପାଖରେ ସମୟ କମ୍, ମୁଁ ଆଉ ଏତେ ସମୟ ଅପେକ୍ଷା କରିପାରିବିନି। ବାଳକଟି ଉତ୍ତର ଦେଲା ଯେ ମୁଁ ସେବା ମଝିରୁ ବନ୍ଦ କରିପାରିବି ନାହିଁ, ଆପଣ ଯାଇପାରନ୍ତି। ଏମିତି କିଛି ସମୟ ଗଲା ପରେ ମା ବାପାଙ୍କ ସେବା ସାରି ବାଳକଟି ଯେତେବେଳେ କବାଟ ଖୋଲିଛି, ଦେଖିଲା ପରମାତ୍ମା ସ୍ୱୟଂ ବାରଣ୍ଡାରେ ଠିଆ ହେଇଛନ୍ତି। ଇଏ ଆଶ୍ଚର୍ଯ୍ୟ ହେଇଗଲା। ଆଉ ପରମାତ୍ମା କହିଲେ, ଶହ ଶହ ବର୍ଷ ତପସ୍ୟା କରି ଲୋକମାନେ ମୋତେ ଅପେକ୍ଷା କରୁଛନ୍ତି ଦର୍ଶନ କରିବା ପାଇଁ, ଅଥଚ ମୁଁ ତୋତେ ଏତେ ସହଜରେ ଦର୍ଶନ ଦେଲି ତୋର ମା ବାପାଙ୍କ ପ୍ରତି ସେବାକୁ ଦେଖି, ତଥାପି ତୁ ମୋତେ ଅପେକ୍ଷା କରିଦେଲୁ। ପିଲାଟି ଖୁବ୍ ସୁନ୍ଦର ଭାବେ ଉତ୍ତର ଦେଲା, ମୋର ଯେଉଁ ମା ବାପାଙ୍କ ସେବାରେ ଆପଣ ଅତ୍ୟନ୍ତ ପ୍ରସନ୍ନ ହୋଇ ମୋତେ ଦର୍ଶନ ଦେବାକୁ ଆସିଛନ୍ତି, ସେଇ ମା ବାପାଙ୍କ ସେବା ମଝିରୁ ଛାଡ଼ି ମୁଁ କେମିତି କବାଟ ଖୋଲିବାକୁ ଆସିଥାନ୍ତି? ହଁ ଦର୍ଶକ ବନ୍ଧୁ, ପରମାତ୍ମାଙ୍କ ପ୍ରତିମା ନାହିଁ, କଥାଟି କାଳ୍ପନିକ ହୋଇଥାଇପାରେ, ହେଲେ ଯେଉଁ ମାତା ପିତା ଚଳନ୍ତି ଦେବତାଙ୍କ ପାଇଁ ଆମେ ଏ ଶରୀର ପାଇଛୁ, ସେମାନଙ୍କ ପାଇଁ ସାରା ଜୀବନ ସମର୍ପିତ ହେବା ଦରକାର। ଏଇ ଛୋଟିଆ ସଂଗୃହୀତ କଥାଟିକୁ ପଠେଇଛନ୍ତି ମା ବାପାଙ୍କୁ ଅତି ନିଷ୍ଠାର ସହିତ, ଅତି ଆପଣାର ଭାବେ ଶ୍ରଦ୍ଧାର ସହିତ ସେବା କରୁଥିବା ଜଣେ ମଣିଷ ତଥା ମୋର ସାନ ମାମୁଁ ଶ୍ରୀଯୁକ୍ତ ଶିବରାମ ପଟ୍ଟନାୟକ। ଆମର ଅଳ୍ପ ଅଳ୍ପ ଗଳ୍ପ କାର୍ଯ୍ୟକ୍ରମ ତରଫରୁ ଶ୍ରୀମାନ ଶିବରାମ ପଟ୍ଟନାୟକଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଆଉ ଏମିତି କିଛି ଶିକ୍ଷଣୀୟ ଗଳ୍ପ ଯଦି ଆପଣଙ୍କ ପାଖରେ ଅଛି ଆଉ ଆପଣମାନେ ପ୍ରଣବର ସ୍ୱରରେ ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ଦିଆଯାଇଥିବା ଇମେଲ୍ ଠିକଣାରେ ବା ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍ତେ।
ନମସ୍ତେ, ମୁଁ ପ୍ରକୃତି ପଟ୍ଟନାୟକ। ଯଦି ଆପଣଙ୍କୁ ମୋ ବାବାଙ୍କ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ହଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି। ନମସ୍ତେ।